ବର୍ଷରୁ କମ୍ ରଗ୍ବି ମହିଳା ଦଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧନା କରି ପ୍ରତି ଖେଳାଳିଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଉଜବେକିସ୍ତାନ ତାସ୍କେଣ୍ଡରେ ଖେଳାଯାଇଥିବା ବାଳିକା ରଗ୍ବି ସେଭେନ୍ ଚାମ୍ପିଅନସିପ୍ରେ ସମସ୍ତ ଖେଳାଳି ଚମତ୍କାର ପ୍ରଦର୍ଶନ କରି ସିଲଭର ମେଡାଲ ହାସଲ କରିଛନ୍ତି। ଏହି ସଫଳତା ପାଇଁ ଦଳର ସମସ୍ତ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନବୀନ। ଏହି ଖେଳାଳିମାନେ ଆଗାମୀ ବର୍ଷରେ ନୂଆ ଇତିହାସ ସୃଷ୍ଟି କରିବେ ବୋଲି ଶୁଭେଚ୍ଛା ବାର୍ତ୍ତାରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜୁଡିସିଆଲ କମ୍ପ୍ଲେକ୍ସର 15 କର୍ମଚାରୀଙ୍କ ସହ ଏକାଧିକ ଓକିଲ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କମ୍ପ୍ଲେକ୍ସକୁ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ବନ୍ଦ କଲା ବିଏମ୍ସି। କୋର୍ଟ କମ୍ପ୍ଲେକ୍ସକୁ ବିଶୋଧନ କରାଯିବ। ଆସନ୍ତା 27 ତାରିଖ ଦିନ କୋର୍ଟ କମ୍ପ୍ଲେକ୍ସ ପରିସରରେ ଆରଟିପିସିଆର ଟେଷ୍ଟ ପାଇଁ କ୍ୟାମ୍ପ କରାଯିବ। ଉପର ମୁଣ୍ଡରେ ବର୍ଷା କମିବା ପରେ ହୀରାକୁଦର ଆଉ ପାଞ୍ଚଟି ଗେଟ୍କୁ ବନ୍ଦ କରିଦିଆଯାଇଥିବା ବେଳେ ମୋଟ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 629.02 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ 94,798 ଘନଫୁଟ ଜଳ ପ୍ରବେଶ କରୁଥିବା ସୂଚନା ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ପଡ଼ୋଶୀ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଭାରତରେ ବଡ଼ ଧରଣର ଆତଙ୍କବାଦ ଆକ୍ରମଣ ଷଡ଼ଯନ୍ତ୍ର ରଚିଥିବା ଗୁଇନ୍ଦା ସୂଚନା ମିଳିବା ପରେ ସାରା ଦେଶରେ ଆଲର୍ଟ ଜାରି ହୋଇଛି। ଆଇଏସ୍ଆଇ ଭାରତରେ ଆଇଇଡି ବିସ୍ଫୋରଣ ମାଧ୍ୟମରେ ଆତଙ୍କ ଖେଳାଇବାକୁ ଚାହୁଁଥିବା ଜଣାପଡ଼ିଛି। ଏଥିରେ ଆଇଏସ୍ଆଇ ଜନଜୀବନ ହାନିର ଯୋଜନା ରହିଥିବା ବେଳେ ଉତ୍ସବ ବେଳେ ଭିଡ଼ ଅଞ୍ଚଳରେ ଟିଫିନ୍ ବୋମା ଅଥବା ଆଇଇଡି ମାଧ୍ୟମରେ ବିସ୍ଫୋରଣ ଯୋଜନା ରଖିଛି। ଏଥିପାଇଁ ଆଇଏସ୍ଆଇ ଆଫଗାନିସ୍ତାନ ଆତଙ୍କବାଦୀଙ୍କ ସହାୟତା ନେଇଛି। ଏଣୁ ଆତଙ୍କବାଦୀ ଅନୁପ୍ରବେଶ ନେଇ ମଧ୍ୟ ସତର୍କତା ଜାରି ହୋଇଛି। ଭାରତରେ ଏଭଳି କିଛି ଯୋଜନା ନେଇ ଗୁଇନ୍ଦା ଏଜେନ୍ସିକୁ ସେପ୍ଟେମ୍ବର 18 ତାରିଖରୁ ସୂଚନା ମିଳିସାରିଲାଣି। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୱାଇଟ୍ ହାଉସ୍ରେ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ଭେଟି ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି, ପାକିସ୍ତାନ ମାଟିରେ କେତେକ ଆତଙ୍କବାଦୀ ସଂଗଠନ ସକ୍ରିୟ ଅଛନ୍ତି। ଇସଲାମାବାଦର କାର୍ଯ୍ୟକଳାପ ଉପରେ ଆମେରିକା ନଜର ରଖିଛି। ତାଲିବାନ ସହ ପାକିସ୍ତାନର ସୁସମ୍ପର୍କକୁ ନେଇ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା ହୋଇଛି। ବୈଠକରେ କୋଭିଡ, ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦ, ସାଇବର ସୁରକ୍ଷା, ଅନ୍ତରୀକ୍ଷ ସହ ଅନ୍ୟ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ଆଲୋଚନା ବେଳେ ଦୁନିଆରେ ଲୋକତନ୍ତ୍ର ବିପଦରେ ଥିବା କହିଛନ୍ତି କମଲା ହାରିସ୍। ଏହି ସ୍ଥିତିକୁ ସୁଧାରିବା ଲାଗି ଭାରତ ଆମେରିକା ଏକାଠି କାମ କରିବେ। ପ୍ରଧାନମନ୍ତ୍ରୀ କମଲା ହାରିସ୍ଙ୍କୁ ପ୍ରଶଂସା କରିବା ସହ ଭାରତ ଆସିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 23,13,96,510, ସୁସ୍ଥ 20,80,81,956, ମୃତ୍ୟୁ 47,42,727, ସକ୍ରିୟ 1,84,75,430। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶାଲ ଦ୍ୱୀପ ସମୁଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 15,65,696, ସଂକ୍ରମଣ 31,382, ସଂକ୍ରମଣ ହାର 2.00%, ସୁସ୍ଥ 32,542, ସକ୍ରିୟ 3,00,162। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ।